ଖାଉଟିକୁ ଦର ବୃଦ୍ଧି ଛାଟ। ରାଜ୍ୟ ସରକାର 2% ଭ୍ୟାଟ୍ ବୃଦ୍ଧି କରିବା ଫଳରେ ପେଟ୍ରୋଲ ଓ ଡିଜେଲ ଦରରେ ଗତକାଲି ମଧ୍ୟରାତ୍ରିରୁ ମୂଲ୍ୟ ଟଙ୍କାଏରୁ ଅଧିକ ବଢ଼ିଛି। ସେପଟେ ଆଳୁ, ପିଆଜ ଠାରୁ ଆରମ୍ଭ କରି ପନିପରିବା ଦର ବି ବଢ଼ିବାରେ ଲାଗିଛି।
ସବୁବେଳେ ହେଇକି ଆସୁଛି। ଆଉ କେଉଁ ଆମେ କିଏ କାହା କଥା ଶୁଣୁଛି କି? ଏଗୁଡ଼ା ଦେଖେଇଲେ ବି କାହାକୁ ଲାଜ ଲାଗୁଛି? କାହାକୁ ଲାଜ ଲାଗୁନି ନା। ଏମିତି ସବୁ ବଢ଼େଇ ଚାଲିଛନ୍ତି, ପ୍ରତି 15 ଦିନ, ମାସେ, 2 ମାସ ବଢ଼େଇ ଚାଲିଛନ୍ତି।
ଦର ବୃଦ୍ଧିର କ୍ଷୋଭ। ରାଜ୍ୟ ବଜେଟ୍ରେ ପେଟ୍ରୋଲ ଓ ଡିଜେଲ ଦର ଉପରେ ଭାଟକୁ 18ରୁ 20 ପ୍ରତିଶତକୁ ବଢ଼ାଯିବା ଫଳରେ ବଢ଼ିଯାଇଛି ଦର। ଡିଜେଲ ଲିଟର ପିଛା ପ୍ରାୟ 1 ଟଙ୍କା ବଢ଼ିଥିଲା ବେଳେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସା ଯାଏ ବଢ଼ିଯାଇଛି। ବିଶେଷ କରି ଡିଜେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଖାଉଟି ବଜାର ଉପରେ ପଡୁଥିବାରୁ ଚିନ୍ତାରେ ଖାଉଟି।
ତ ନିର୍ବାଚନ ପୂର୍ବରୁ ଯେଉଁ ଦଳମାନେ ପ୍ରତିଶ୍ରୁତି ଦେଇଥିଲେ, ସେଟା ନିଶ୍ଚିତ ଭାବରେ ପାଳନ କରୁନାହାନ୍ତି। ବିଶେଷ କରି ଏଥିରେ ଉଭୟ ରାଜ୍ୟ ସରକାରଙ୍କର ଯେଉଁ ଭାଟ ରହିଛି ଆଉ କେନ୍ଦ୍ର ସରକାରଙ୍କର, ଏମାନେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ଦରକାର, କାରଣ ଗ୍ରାହକ ବା ଖାଉଟିମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବେ।
ଏପଟେ ପନିପରିବା ବଜାରରେ ବି ନିଆଁ ଧରିଲାଣି। କିଛି ଦିନ ହେବ ଆଳୁ, ପିଆଜ ଠାରୁ ଆରମ୍ଭ କରି ସବୁ ପନିପରିବା ଦର ଉପର ମୁହାଁ। ରାଜ୍ୟର ସବୁଠାରୁ ବଡ଼ ପରିବା ମଣ୍ଡି କଟକର ଛତ୍ର ବଜାରରେ ଗଲା 15 ଦିନ ଭିତରେ ଆଳୁ ଓ ପିଆଜର ହୋଲସେଲ ଦରରେ କିଲୋ ପିଛା 4ରୁ 5 ଟଙ୍କା ବଢ଼ିଛି। ଆଳୁର ହୋଲସେଲ ଦର ଏବେ 14ରୁ 15 ଟଙ୍କା ଥିବାବେଳେ ଖୁଚୁରା ଦର 20 ଏବଂ ପିଆଜର ହୋଲସେଲ ଦର 20 ଟଙ୍କା ଥିବାବେଳେ ଖୁଚୁରା ଦର ସ୍ଥାନେ ସ୍ଥାନେ କିଲୋ ପିଛା 25 ଟଙ୍କା ଛୁଇଁଲାଣି। ସେହିପରି ପରିବା ଦର ମଧ୍ୟ 4ରୁ 5 ଟଙ୍କା ବଢ଼ିଛି।
ରେଟ୍ ପଏଣ୍ଟ ଅଫ୍ ଭ୍ୟୁରୁ କାହା କଥା କହିବି? ବାଇଗଣ କଥା କୁହେ, ଆଳୁ କଥା କୁହେ, ପିଆଜ କଥା କୁହେ, ସବୁ ହିଁ ଇନଫ୍ଲୁଏନ୍ସଡ ଆମେ ହାଇଲି। ଆମ ମାନେ ରୋଷେଇ ଘରେ ଏତେ ଇନଫ୍ଲୁଏନ୍ସ ହେଇଗଲାଣି, ଏବେ ଆଉ ଆମେ ସାହସ କରୁନୁ ଯେ ଆସି ପରିବା ବଜାରରେ ପରିବା କିଣିକି ଯିବୁ।
ଏପଟେ ବିଧାନସଭାରେ ବି ଦର ବୃଦ୍ଧି ତାତି। ଏନେଇ କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ସରଗରମ ଆଲୋଚନା ହୋଇଛି। ମୁଲତବୀ ପ୍ରସ୍ତାବର ଶୀର୍ଷକ ଥିଲା, ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ମିଳୁନି ଯୋଗାଣ ସାମଗ୍ରୀ, ଆଳୁ ପିଆଜ ମଣ୍ଡିରେ ହଲଚଲ, ସରକାର ନୀରବ ଦ୍ରଷ୍ଟା।
ପିଆଜ ଏବଂ ଆଲୁ ଉତ୍ପାଦନ କରିବା ପାଇଁ ଓଡ଼ିଶା ସକ୍ଷମ ନୁହେଁ, ବାହାରୁ ରପ୍ତାନୀ କରାହେଉଛି। ତେଣୁ ଏଥିରୁ ଏ ସରକାର ଷଷ୍ଠ 14 ବର୍ଷ ଭିତରେ ଆଲୁ ପିଆଜର ଭିତ୍ତିଭୂମି ବି ଏ ସରକାର କରିପାରିଲେ ନାହିଁ। ତେଣୁ ଆଗାମୀ ଦିନରେ ସରକାର ଚାଷୀ ବଜେଟ୍ କରିବେ ଏବଂ ଚାଷୀମାନଙ୍କର କିଛି ମାନେ ଉନ୍ନୟନମୂଳକ କାର୍ଯ୍ୟ କରିବେ, ସେଥିରୁ ଆପଣ ଏଠୁ ଷଷ୍ଠ ଜଣାପଡ଼ୁଛି ସରକାର କୌଣସି ଆନ୍ତରିକତା ନାହିଁ, ସରକାର ନିଜେ ମାନି ନେଇଛନ୍ତି।
ଡିଜେଲ ପେଟ୍ରୋଲ ଉପରେ ଯେଉଁ ଭାଟ ବଢ଼ାଗଲା, ତାର ଦ୍ୱାରା ଆନୁଷଙ୍ଗିକ ଯାହା ବି ବ୍ୟବସ୍ଥା ଅଛି, ପନିପରିବା ହେଉ, ଅଣ୍ଡା ହେଉ, କୁକୁଡ଼ା ହେଉ, ଯାହା ଟ୍ରାନ୍ସପୋର୍ଟେସନ୍ ହେବ, ସବୁ ଜିନିଷର ଦରଦାମ ବଢ଼ିବ। 4 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀଙ୍କୁ କଷ୍ଟ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ବୋଲିକରି ଆମେ ନିବେଦନ କରୁଛୁ।
ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଲୋକାଭିମୁଖୀ ଯୋଜନା ଏବଂ ନିଜସ୍ୱ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରି ଗରିବ ଲୋକଙ୍କୁ ଟଙ୍କାକରେ ଚାଉଳ ଦେବା ପାଇଁ ଯାହା ଯାହା ଯୋଜନା ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେବାକୁ ଆମେ ବାଧ୍ୟ ହେଉଛୁ।
Bureau report, OTV.